ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ହୋଇଛି। ଏହି ଦୁଇ ନିର୍ବାଚନ ମଣ୍ଡଳୀର ଭୋଟର ସେମାନଙ୍କ ମତ ରଖିଛନ୍ତି। ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। 10 ତାରିଖରେ ଜଣାପଡ଼ିବ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ କାହାକୁ ନିଜର ପ୍ରତିନିଧି ରୂପେ ବାଛିଛନ୍ତି ଜନତା ଜନାର୍ଦ୍ଦନ। 2019 ଆଉ 2020, ମାତ୍ର ବର୍ଷକ ଭିତରେ ପୁଣି ଥରେ ଭୋଟ ହୋଇଥିବା ବେଳେ ଏହି ଦୁଇ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମତରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ କି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହେଲେ କ'ଣ ଥିଲା ବର୍ଷକ ପୂର୍ବରୁ ଏଠାକାର ଭୋଟରଙ୍କ ମୁଡ୍? ଚାଲନ୍ତୁ ଫ୍ଲାସ୍ ବ୍ୟାକ୍ ଉପରେ ଟିକେ ନଜର ପକାଇଦେବା।
ସରିଲା ଉପନିର୍ବାଚନ ଭୋଟ, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। କାହାକୁ ମିଳିଲା ସ୍ପଷ୍ଟ ଜନମତ ଆଉ କାହାକୁ ନିରାଶ କଲେ ଭୋଟର? ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ଚାଲିବ। ହେଲେ ଜନତା ଜନାର୍ଦ୍ଦନଙ୍କ ରାୟ କ'ଣ ତାହା ଜାଣିବାକୁ ନଭେମ୍ବର 10 ଯାଏଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ବର୍ଷକ ଭିତରେ ଦୁଇ ଦୁଇ ଥର ନିର୍ବାଚନ ଫେସ୍ କରିଥିବା ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସେମାନଙ୍କ ମନ ପରିବର୍ତ୍ତନ କରିଛନ୍ତି ନା ପୂର୍ବ ରାୟକୁ କାୟମ ରଖିଛନ୍ତି, ତାହା ବି ଆଗକୁ ସ୍ପଷ୍ଟ ହୋଇଯିବ। ପୂର୍ବଥର ଅର୍ଥାତ୍ 2019 ସାଧାରଣ ନିର୍ବାଚନ ଫଳାଫଳ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଗତ ଥର ବାଲେଶ୍ୱର ସଦର ଭୋଟରଙ୍କ ଅଧିକ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା ଆଉ ବିଜେପି ନେତା ମଦନ ମୋହନ ଦତ୍ତ ବିଜୟୀ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ 13,000ରୁ ଅଧିକ ଭୋଟରେ ହରାଇଥିଲେ ମଦନ ମୋହନ ଦତ୍ତ। ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କୁ 74,815 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ ମିଳିଥିଲା 61,409 ଭୋଟ। ସେହିଭଳି 19,704 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ମାନସ ରଞ୍ଜନ ପଟ୍ଟନାୟକ। 2019ରେ ବାଲେଶ୍ୱର ସଦରରେ 71.24% ଭୋଟିଂ ହୋଇଥିଲା। ଏଥର କିନ୍ତୁ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିବା ସହ ବାଲେଶ୍ୱର ସଦର ଭୋଟର ମତ ପରିବର୍ତ୍ତନ କରିଥିବେ ବୋଲି ଆଶା ରଖିଛି।
ଯେଉଁ ପ୍ରକାର ସମର୍ଥନ ଆଜି ଫିଲ୍ଡକୁ ଯେଉଁ ଜାଗାକୁ ବି ଆମେ ଯାଉଛୁ, ଯେଉଁ ପ୍ରକାର ଲୋକମାନେ ହସିକି କୁଣ୍ଢେଇକି ଆମକୁ ଆଦର ଦେଉଛନ୍ତି, ଏଥିରେ ପରିଲକ୍ଷିତ ହେଉଛି ଯେ ବିପୁଳ ମାର୍ଜିନରେ ଆମେ ଜିତିବୁ।
ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରୁ ସମସ୍ତ ନେତା ଓ କର୍ମୀ ଅତ୍ୟନ୍ତ ପ୍ରଚଣ୍ଡ ପରିଶ୍ରମ କରିଛନ୍ତି। ବାଲେଶ୍ୱର ଜନସାଧାରଣ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, ତେଣୁ ବିଜୟ ସୁନିଶ୍ଚିତ।
ଠିକ୍ ସେମିତି ପ୍ରାର୍ଥୀ ପରିବର୍ତ୍ତନ କରି ତିର୍ତ୍ତୋଲରେ ଜିତିବା ଆଶା ରଖିଛି ବିଜେପି। 2019ରେ ତିର୍ତ୍ତୋଲରେ ବିଜେଡି ତାର ବିଜୟ ଧାରା ବଜାୟ ରଖିଥିଲା। ବିଜେଡି ପ୍ରାର୍ଥୀ ବିଷ୍ଣୁଚରଣ ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରମାକାନ୍ତ ଭୋଇଙ୍କୁ 40,000ରୁ ଅଧିକ ଭୋଟରେ ହରାଇଥିଲେ। ବିଷ୍ଣୁ ଦାସ 93,967 ଭୋଟ ପାଇଥିବା ବେଳେ ରମାକାନ୍ତ ଭୋଇ ପାଇଥିଲେ 53,581 ଭୋଟ। ସେହିଭଳି 23,809 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଦେବୀପ୍ରସାଦ ମଲ୍ଲିକ। 2019ରେ ତିର୍ତ୍ତୋଲରେ ଭୋଟିଂ ପରସେଣ୍ଟେଜ ଥିଲା 73.66। ଗଲା 20 ବର୍ଷ ଧରି ତିର୍ତ୍ତୋଲରେ ବିଜେଡି ତାର ଦବଦବା ଜାହିର କରିଆସିଛି। ଏଥର ମଧ୍ୟ ତିର୍ତ୍ତୋଲବାସୀ ପୁଣି ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ବୋଲି ଆଶା କରୁଛି ଦଳ।
ପ୍ରାୟ 100% ଆମର କନଫିଡେନ୍ସ ଅଛି ଯେ ଆମେ ନିର୍ବାଚନ ଜିତିବୁ।
ଯେତେ ବୁଥ୍ ବୁଲିଛି, ସେଥିରେ ନିଶ୍ଚିନ୍ତ ଭାବରେ କଂଗ୍ରେସ ପ୍ରତି ଲୋକମାନଙ୍କର ସ୍ନେହ ଆଉ ଆଶୀର୍ବାଦ ରହିଛି, ସେଇଟା ମୁଁ ହୃଦୟଙ୍ଗମ କରିଛି। ଏବଂ ନିଶ୍ଚିନ୍ତ ଭାବରେ ଏଥରକ କଂଗ୍ରେସ କର୍ମୀମାନଙ୍କର ଯେଉଁ ତ୍ୟାଗ ରହିଛି, ଯେଉଁ ବଳିଦାନ ରହିଛି, ତାର ନିଶ୍ଚିନ୍ତ ଭାବେ ଏଥରକ ବିଜୟ ହେବ।
ହେଲେ ଅନେକ ସମୟରେ ଜନତା ଜନାର୍ଦ୍ଦନଙ୍କ ରାୟ ନେତା ଓ ରାଜନୈତିକ ସମୀକ୍ଷକଙ୍କ ଅଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଥିବା ନଜିର ମଧ୍ୟ କିଛି କମ୍ ନାହିଁ। ତେଣୁ ଉପନିର୍ବାଚନ ହୋଇଥିବା ଦୁଇଟି ଯାକ ବିଧାନସଭା ଆସନରେ ଜନତା କାହା ସପକ୍ଷରେ ନିଜର ମତଦାନ କରିଛନ୍ତି, ତାହା ନଭେମ୍ବର 10ରେ ସ୍ପଷ୍ଟ ହେବ। Bureau report, news 7।